ମୋ ନାଁ ହେଉଛି ଡକ୍ଟର ଗଣେଶ କୁମାର ମେହେର। ମୁଇଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଉ ଆମର ଏଇଟା ହେଲା ଆରୋଗ୍ୟମ ପଞ୍ଚକର୍ମ ସେଣ୍ଟର, ଯେଉଁଟାକି ରେଲୱେ ଷ୍ଟେସନ ରୋଡ଼, ବଲାଙ୍ଗୀରରେ ଅଛି। ଆଜି ମୁଁ ଗୋଟେ ବିଶେଷ ଡିଜିଜ୍ ବିଷୟରେ ଆଜି ମୁଁ ଜଣାଇବା ପାଇଁ ଚାହୁଁଛି ଥ୍ରୋ this ଚ୍ୟାନେଲ୍, ଯେଟା ହେଉଛି ମାଇଗ୍ରେନ୍। ମାଇଗ୍ରେନ୍ ବିଷୟରେ ବହୁତ ଲୋକ ଜାଣିଥିବେ। ମାଇଗ୍ରେନ୍ ଗୋଟେ ଏମିତିଆ ଡିଜିଜ୍ ଯେଉଁଟାରେ ପେସେଣ୍ଟ ମାନେ ସିଭିଅର ହେଡ଼େକ୍ ବା ପେନ୍ ଫିଲ୍ କରନ୍ତି, ଯେଉଁ ପେନ୍ଟା କି ବେଳେବେଳେ 24 hour, 48 hour ଯାଏଁ ରହେ। ବେଳେବେଳେ ଭୋମିଟିଂ ହୁଏ। ଇଭେନ୍ ବି ତାଙ୍କର ଯେଉଁ ନିତ୍ୟକର୍ମ ଗୁଡ଼ା ବି ସେମାନେ କରିପାରନ୍ତିନି, ଯେଉଁଟାକି ବହୁତ ଡେଞ୍ଜରସ୍ ଡିଜିଜ୍ ଆଉ ପେସେଣ୍ଟ ବହୁତ ପେନ୍ ଫିଲ୍ କରନ୍ତି। ଆଉ ୟାର ବିଭିନ୍ନ ଏଲୋପାଥି ମେଡ଼ିସିନ ଖାଆନ୍ତି, କିନ୍ତୁ ସେମାନେ ବେଶୀ ବିଶେଷ ରେଜଲ୍ଟ ପାଆନ୍ତି ନାହିଁ, ଯାହାଦ୍ୱାରା କି ଆମ ପାଖକୁ ବହୁତ ପେସେଣ୍ଟ ଆସିଛନ୍ତି ଆଉ ବହୁତ ସକ୍ସେସଫୁଲ୍ ରେଟ୍ରେ ଆମେ ଟ୍ରିଟ୍ କରିଛୁ। ତ ୟାର ମିନିମମ୍ କଜ୍ କିଛିଟା ମୁଁ ଜଣାଇବା ପାଇଁ ଚାହିଁବି। ତାର ଯେଉଁ ମେଜର କଜ୍ ଆସିଲା ଯେ ଖାଦ୍ୟପେୟ, ଏ ଯେଉଁ ଫାଷ୍ଟଫୁଡ଼୍ ହେଲା, ବେଶୀ ଏକ୍ସେସିଭ୍ ମୋବାଇଲ ଆମେ ୟୁଜ୍ କରୁଛୁ, ଲେଟ୍ ନାଇଟ୍ରେ ଶୋଉଛୁ, ଦିନ ବେଳା ଶୋଉଛୁ, ନର୍ମାଲି ଦିନରେ ଶୋଇବା କଥା ନୁହଁ। ଆଉ ତା ସହିତ ଆମର ବେଶୀ ଷ୍ଟ୍ରେସ୍, ଓଭର ଥିଙ୍କିଂ, ଏମିତି ବିଭିନ୍ନ କଜ୍ ଗୁଡ଼ା ରହୁଛି। ତା ସହିତ ଆଜିକାଲି ଲେଡ଼ିଜ୍ମାନଙ୍କୁ ବେଶୀ ଭାବରେ ଦେଖାଯାଉଛି, କାହିଁକିନା ଆମର ଚୁଟିରେ ଯେଉଁଟା ତେଲ ଲଗାଇବା କଥା, ଆଜିକାଲି due to some cosmetic or fashion ତେଲ ଗୁଡ଼ା ଲଗାଉନାହାନ୍ତି, ଯାହାଦ୍ୱାରା କି ଏଇ ହେଡ଼େକ୍ ଗୁଡ଼ା ସବୁ ହେଇଥାଏ। ତ ଏହାର ଆମେ କେମିତି ଆପ୍ରୋଚ୍ କରୁଛୁ ବା ଟ୍ରିଟମେଣ୍ଟ କରୁଛୁ? ତ ୟାର ମୁଖ୍ୟ ଯେଉଁ ଟ୍ରିଟମେଣ୍ଟ ହେଲା, ଆମ ପାଖରେ ଆମେ ଥେରାପି ଦେଉଛୁ, ଦୁଇଟା ଥେରାପି। ତ ଆମର ଫାର୍ଷ୍ଟ ଥେରାପି ହେଲା ଆମର ଶିରୋଧାରା। ଶିରୋଧାରା ହେଉଛି ଆମର ଗୋଟେ ମେଡ଼ିକେଟେଡ଼ ଅଏଲ୍ ବା ମେଡ଼ିକେଟେଡ଼ କାଢ଼ା ବା ଆମେ କ୍ଷୀର ସହିତ ବିଭିନ୍ନ ପ୍ରକାର ମେଡ଼ିସିନକୁ ମିଶେଇକି ଶିରୋଧାରା। ଧାରା ମାନେ ହେଉଛି ଉପରୁ ଏମିତି ଢଳା ହେଉଛି, ଆଉ ଶିର ମାନେ ହେଉଛି ମୁଣ୍ଡ। ମୁଣ୍ଡରେ ଏମିତି ଢଳା ହେଉଛି, 45 minutes, 1 hour ଯାଏଁ ଗୋଟେ ଅଏଲ୍ଟାକୁ ଆମେ ଢାଳିଥାଉ, ଯାହାଦ୍ୱାରା କି ଏଇ ସେଇ କୋର୍ସଟା ଆମେ 5 ଟୁ 7 ଡେଜ୍ ଦିଆହେଉଛି। ତା ସହିତ ଆମେ ଗୋଟେ ନସ୍ୟ ଥେରାପି ଦିଏ। ନସ୍ୟ ମାନେ ହେଉଛି ଆମର ଆୟୁର୍ବେଦିକ କନସେପ୍ଟରେ ନାସା ହିଁ ଶିରସ୍ୟ ଦ୍ୱାର। ମାନେ ଆମର ଯଦି ମୁଣ୍ଡରେ କୌଣସି ପ୍ରକାର ରୋଗ ଅଛି, ତାକୁ ଆପ୍ରୋଚ୍ କରିବା ପାଇଁ, ତାକୁ ପାଇଁ ପହଞ୍ଚିବା ପାଇଁ ସେଇଟା ତାର ରାସ୍ତା ହେଉଛି ନାକ। ତ ନାକରେ ଆମେ କ'ଣ କରୁଛୁ, ଗୋଟେ ମେଡ଼ିକେଟେଡ଼ ଅଏଲ୍ଟା ଆମେ 5 ବୁନ୍ଦା, 7 ବୁନ୍ଦା, 10 ବୁନ୍ଦା ଯାଏଁ ଏମିତି ତାଙ୍କୁ ପକେଇଥାଉ। ଆଉ ଏଇ କୋର୍ସଟା ବି ସେଇ 5 ଟୁ 7 ଡେଜ୍ କରାଯାଏ। ଆଉ ମୁଁ ଆମ ପାଖରେ ଯେତେ ବି ପେସେଣ୍ଟ ଆସନ୍ତି, ତାର 100% ଆମେ ସକ୍ସେସଫୁଲ୍ ରେଟ୍ ପାଇଛୁ, ଆଉ ଯେଉଁଟାକି ବହୁତ ଇଫେକ୍ଟିଭ୍। ଆଉ ଆମେ ଚାହିଁଲେ ତାକୁ ପରମାନେଣ୍ଟ ସଲ୍ୟୁସନ୍ ବି ଆମେ ଦେଇପାରିବା। ଆଉ ଏ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆୟୁର୍ବେଦରେ ବହୁତ ଜିନିଷ ଲୁଚିକି ରହିଛି, ଯାହାର ଆମେମାନେ ତାର ପ୍ରକୃତ ଲାଭ ଉଠାଇବା ଦରକାର।